ଏଠି ଅର୍ଗାନିକ୍ ପ୍ରଡ଼କ୍ଟ ୟୁଜ୍ କରୁଛୁ। ଆମେ ଚାହୁଁଛୁ କି ଯେତେ ଲୋକ ମାନେ ଅର୍ଗାନିକ୍ ଆଡ଼କୁ ଆସିବେ, ଭେଗାନ୍ ଜିନିଷ ୟୁଜ୍ କରିବେ, କାହିଁକିନା ସମସ୍ତଙ୍କ ସ୍କିନ୍ରେ, ଛୁଆ ବୋଲି ନୁହଁ, ବଡ଼ମାନଙ୍କର ବି ସ୍କିନ୍ରେ ବହୁତ ପ୍ରୋବ୍ଲେମ୍ସ ବାହାରୁଛି, ଛୁଆଙ୍କର ବି ବାହାରୁଛି। ସ୍ପେଶାଲି ଛୁଆଙ୍କୁ ଆମେ ଅଧିକ ମହତ୍ତ୍ୱ ଏଥିପାଇଁ ଦେଉଛୁ, କାହିଁକିନା ଛୁଆଙ୍କର ବିଜି ସେଡ୍ୟୁଲ୍ ହେବା ଯୋଗୁଁ ତାଙ୍କର ଠିକ୍ ଭାବେ କେୟାର ହେଇପାରେନି, ଯାହାଲାଗି ତାଙ୍କର ସନବର୍ନ ହେଇଥାଏ, ଟ୍ୟାନିଂ ବହୁତ ଅଧିକ ହେଇଥାଏ। ତ ତାଙ୍କର ଏସବୁ ରହି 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 ଯେତେବେଳେ ସେମାନେ ବଡ଼ ହୁଅନ୍ତି, ତାଙ୍କ ସ୍କିନ୍ ପ୍ରୋବ୍ଲେମ୍ ବହୁତ କିଛି ବାହାରିଥାଏ। ତ ଆମେ ଚାହୁଁଛୁ କି ଏଇଠି ଛୁଆମାନେ ଆସନ୍ତୁ, ଛୋଟବେଳୁ ସର୍ଭିସ୍ ନେଇକିନା ଛୋଟବେଳୁ ତାଙ୍କ ସ୍କିନ୍କୁ ପୁରା ପ୍ରପର୍ ଭାବେ କେୟାର ନିଅନ୍ତୁ, ସ୍କିନ୍ର କେୟାର ବି ଆଉ ହେୟାରର କେୟାର ବି। ସେଇଟା ବି ଅର୍ଗାନିକ୍ ପ୍ରଡ଼କ୍ଟ ଯଦି ୟୁଜ୍ କରୁଛନ୍ତି ତ ଆହୁରି ବହୁତ ଭଲ ରହିବ। ତ ସେଇଥିପାଇଁ ବଡ଼ମାନେ ବି ୟୁଜ୍ କରିପାରିବେ ଅର୍ଗାନିକ୍ ପ୍ରଡ଼କ୍ଟ, ଛୁଆମାନେ ବି ୟୁଜ୍ କରିପାରିବେ। ଆମେ ଟିକେ ବେଶୀ ଚାହୁଁଛୁ କି ଅର୍ଗାନିକ୍ ଆଡ଼କୁ ଲୋକ ବଢ଼ନ୍ତୁ, ସେଇଥିପାଇଁ ଆମେ ସବୁ ପ୍ରଡ଼କ୍ଟ ଅର୍ଗାନିକ୍ ହିଁ ୟୁଜ୍ କରୁଛୁ ଏଇଠି। କିଛି ପଡ଼ିବନି ଆଜ୍ଞା, ଏଇଟା ତ ଅର୍ଗାନିକ୍ ରହିଲା, ତ ଆଉ ସାଇଡ଼୍ ଇଫେକ୍ଟ କୁଆଡ଼େ ଆସିବ? ଆମେ ଯଦି ପରିବା ଖାଉଛେ ତ ତାର କିଛି ସାଇଡ଼୍ ଇଫେକ୍ଟ ଅଛି କି? କିଛି ତ ନାହିଁ। ତ ସେଇଭଳିଆ ଏଇଟା ସବୁ ପ୍ଲାଣ୍ଟ ବେସ୍ଡ ଜିନିଷ ଗୁଡ଼ା ପ୍ଲାଣ୍ଟସର ଏକ୍ସଟ୍ରାକ୍ଟରୁ ତିଆରି ହେଇଛି, ତ ୟାର ସାଇଡ଼୍ ଇଫେକ୍ଟସ୍ କୁଆଡ଼େ ଆସିବ? କିଛି ବି ସାଇଡ଼୍ ଇଫେକ୍ଟସ୍ ୟାର ରହିବନି। ଆଉ ଯଦି କ୍ଲାଏଣ୍ଟସ୍ ମାନେ ଏଇଠି ଆସୁଛନ୍ତି, ଆମର ଏବେ ଫ୍ଲାଟ୍ 50% ଡିସକାଉଣ୍ଟ ଚାଲିଛି, ଯେଉଁଥିରେ କି ସେମାନେ 50% ଡିସକାଉଣ୍ଟର ଲାଭ ଉଠାଇ ପାରିବେ ଆଉ ଭଲ ଭଲ premium products, organic products use କରିକିନା ସର୍ଭିସ୍ ନେଇପାରିବେ କି କେମିତି କ'ଣ ସର୍ଭିସ୍ ବି ରହୁଛି ଆଉ ପ୍ରଡ଼କ୍ଟର କେମିତି କ୍ୱାଲିଟି ବି ରହୁଛି। ଆମର ଏଇଟା 500 ଟଙ୍କାରୁ ଷ୍ଟାର୍ଟ ହେଉଛି, ତା ବାଦ ଡିସକାଉଣ୍ଟ ବି ରହୁଛି। ଛୁଆଙ୍କର ରହୁଛି, ମେଲ୍ ରହୁଛି, ଫିମେଲ୍ ମାନଙ୍କର ରହୁଛି, ସବୁ ବହୁତ ଭେରାଇଟି ପ୍ରଡ଼କ୍ଟସ୍ ପାଇଯିବେ। ତା ପାଇଁକା ସେମାନେ ଯଦି ଗୋଟେ ଥର ବି4ୟୁକୁ ଆସିବେ, ତାହେଲେ ଏଇ ସର୍ଭିସ୍ କେମିତି ହେଉଛି ଆଉ ପ୍ରଡ଼କ୍ଟର କ୍ୱାଲିଟି କ'ଣ ରହୁଛି ସେମାନେ ଜାଣିପାରିବେ।